ଚୀନ ସୀମା ବିବାଦରେ ମଧ୍ୟସ୍ଥତା ପ୍ରସ୍ତାବ ପରେ ଟ୍ରମ୍ପଙ୍କ ହଟଚମଟକାରୀ ବୟାନ। କହିଲେ ଭଲ ନାହିଁ ମୋଦିଙ୍କ ମୁଡ୍, ଫୋନ୍ରେ କଥା ହୋଇଥିବା ଦାବି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଖଣ୍ଡନ। ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର, ପଞ୍ଜାବ ଓ ଦିଲ୍ଲୀ ସମେତ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ପଙ୍ଗପାଳ ସ୍ଥିତି ଜଟିଳ। ସପ୍ତାହକ ଭିତରେ ଆଉ 12 ରାଜ୍ୟରେ ପହଞ୍ଚିବା ଆଶଙ୍କା। ଆତଙ୍କବାଦୀ କୀଟଙ୍କ ଆକ୍ରମଣରୁ ବର୍ତ୍ତିବା ଲାଗି ଜୋରଦାର ପ୍ରସ୍ତୁତି। ମେ 31 ପରେ ବଢ଼ିବ କି ଲକଡାଉନ? ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଲୋଚନା। କ'ଣ ହେବ ସରକାରଙ୍କ ପରବର୍ତ୍ତୀ କୋଭିଡ ଲଢ଼େଇକୁ ନେଇ ପଦକ୍ଷେପ, ତାକୁ ନେଇ କଳ୍ପନା ଜଳ୍ପନା। କରୋନା ପାଇଁ ସଂସଦର ଦୁଇଟି ଅଫିସ ଫ୍ଲୋର ସିଲ୍। ରାଜ୍ୟସଭା ସେକ୍ରେଟାରିଏଟ୍ରେ ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ପରେ ସତର୍କତାମୂଳକ ପଦକ୍ଷେପ। ସମସ୍ତ ସାଂସଦ ଓ କର୍ମଚାରୀଙ୍କୁ ଦୁଇ ମହଲାକୁ ପ୍ରବେଶ ମନା। ଲକଡାଉନ ଭିତରେ 52 ଲକ୍ଷ ପ୍ରବାସୀ ଫେରିଥିବା ନେଇ ରେଲୱେ ବୋର୍ଡର ସୂଚନା। ଶ୍ରମିକଙ୍କ ପାଇଁ ଚାଲିଛି 3840 ସ୍ପେଶାଲ ଟ୍ରେନ୍। ଯାତ୍ରା ବେଳେ ସରକାର, ଏନ୍ଜିଓ ଓ ଆଇଆର୍ସିଟି ପକ୍ଷରୁ ଯୋଗାଇ ଦିଆଯାଇଛି ଖାଦ୍ୟ। ଜୁନ୍ ପହିଲାରେ ହିଁ କେରଳ ଛୁଇଁପାରେ ମୌସୁମୀ। ମେ 31ରୁ ଜୁନ୍ 4 ଭିତରେ ଆରବ ସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା। ଏଥର 4 ଦିନ ବିଳମ୍ବରେ ମୌସୁମୀ ଆସିବା ନେଇ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ପୁଲୱାମାରେ ବିସ୍ଫୋରକ ଭର୍ତ୍ତି କାର୍ ଠାବ ଘଟଣା। ହମଲା ଷଡ଼ଯନ୍ତ୍ରକାରୀ ତଥା କାର୍ ମାଲିକ ହିଦାୟତୁଲ୍ଲା ମଲ୍ଲିକକୁ ଚିହ୍ନଟ କଲା କାଶ୍ମୀର ପୋଲିସ। କାଲି କାର୍ ଜବତ ହେବା ପରେ ବିସ୍ଫୋରକ ସହ ଉଡ଼ାଇ ଦେଇଥିଲେ ସୁରକ୍ଷାକର୍ମୀ।